ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି? ହଁ, ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆଜିର କାହାଣୀ ହେଉଛି ଗୋଟିଏ ଗରିବ ପିତା ଓ ତା'ର ଝିଅ ବିଷୟରେ। ତେବେ ଚାଲନ୍ତୁ, ଡେରି ନକରି କାହାଣୀଟି ଶୁଣିବା। ଥରେ ଗୋଟିଏ ଗରିବ ପିତା ନିଜ ଝିଅ ସହିତ ସବୁଠାରୁ ଦାମୀ ହୋଟେଲକୁ ଗଲା। ଗରିବ ପିତାଟି ସାଧାରଣ ପୋଷାକ ପିନ୍ଧିଥାଏ ଆଉ ଝିଅ ସ୍କୁଲ ଡ୍ରେସ୍ ପିନ୍ଧିଥାଏ। ଯେତେବେଳେ ଦୁଇ ଜଣ ଯାଇ ହୋଟେଲରେ ପହଞ୍ଚିଲେ, ୱେଟର ପଚାରିଲା, "ସାର୍, କୁହନ୍ତୁ, ଆପଣ କ'ଣ ଖାଇବାକୁ ପସନ୍ଦ କରିବେ? ଅର୍ଡ଼ର କରନ୍ତୁ।" "ଦେଖନ୍ତୁ, ଆପଣ ମୋ ଝିଅ ପାଇଁ ଚାରୋଟି ପରଟା ଆଉ ମଟର ପନିର ନେଇ ଆସନ୍ତୁ।" ୱେଟର ପଚାରିଲା, "ସାର୍, ଆପଣଙ୍କ ପାଇଁ କିଛି ଆଣିବି?" "ନା ନା, ମୋର କିଛି ଆବଶ୍ୟକତା ନାହିଁ। ଆଜି ମୋ ଝିଅ ପାଇଁ ପାର୍ଟି। ମୁଁ ତାକୁ ପ୍ରମିସ୍ କରିଥିଲି, ଯଦି ତୁ ମ୍ୟାଟ୍ରିକ୍ ଟପର୍ କରିବୁ ଆମ ଜିଲ୍ଲାରେ, ତେବେ ମୁଁ ତୋତେ ସବୁଠାରୁ ଦାମୀ ହୋଟେଲରେ ପାର୍ଟି ଦେବି। ତେବେ ଆପଣ କେବଳ ମୋ ଝିଅ ପାଇଁ ଚାରୋଟି ପରଟା ଆଉ ମଟର ପନିର ନେଇ ଆସନ୍ତୁ।" ୱେଟର ସବୁ ଶୁଣିଲା ପରେ ଦୌଡ଼ିକି ଯାଇ ନିଜ ମାଲିକ ପାଖକୁ ଗଲା ଓ କହିଲା, "ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ଆପଣ ମୋ ସ୍ୟାଲେରୀରୁ ପଇସା କାଟି ସେହି ଗରିବ ପିତା ପାଇଁ ଚାରିଟି ପରଟା, ଗୋଟିଏ ପ୍ଲେଟ୍ ମଟର ପନିର ଦିଅନ୍ତୁ। କାହିଁକି ନା ସେହି ଝିଅ ମ୍ୟାଟ୍ରିକରେ ଟପର ଆସିଛି। ସେହି ଗରିବ ପିତା ପାଖରେ ବୋଧେ ସେତିକି ପଇସା ନାହିଁ, ସେଥିପାଇଁ ସେ କେବଳ ତା ଝିଅ ପାଇଁ ଅର୍ଡ଼ର ନେଇଛନ୍ତି।" ଯେତେବେଳେ ମାଲିକ ସେହି କଥା ଶୁଣିଲା, ହସି ହସି କହିଲା, "ତୁମେ ସେହି ଝିଅର ବାପା ପାଇଁ ବି ପରଟା ଆଉ ମଟର ପନିର ନେଇକି ଯାଅ, ଆଉ 3 ପ୍ଲେଟ୍ ପରଟା ଆଉ ଗୋଟିଏ ମଟର ପନିର ପାର୍ସଲ ନେଇଯାଅ, ଆଉ 4 କେଜି ମିଠା ନେଇଯାଅ ତାଙ୍କ ଘର ପାଇଁ।" ଯେବେ ୱେଟର 2 ପ୍ଲେଟ୍ ମଟର ପନିର ଆଉ ପରଟା ନେଇଗଲା, ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ୱେଟରକୁ ପଚାରିଲେ, "ମୁଁ ତ ଗୋଟିଏ ପ୍ଲେଟ୍ ଅର୍ଡ଼ର କରିଥିଲି, ଆପଣ ଦୁଇଟା ଆଣିଲେ ଯେ? ମୋ ପାଖରେ ଏତେ ପଇସା ନାହିଁ।" "ସାର୍, ଆପଣ ମୋତେ ଲଜ୍ଜିତ କରନ୍ତୁ ନାହିଁ। ଆପଣଙ୍କ ଝିଅ କ'ଣ ଆମ ଝିଅ ନୁହେଁ? ଆପଣଙ୍କ ଝିଅ କୁହନ୍ତୁନି, ଆମ ଝିଅ ମ୍ୟାଟ୍ରିକରେ ଟପର କରିଛି। ଆଉ ଆମ ହୋଟେଲ ତରଫରୁ ଏହି ଉପହାର ଗ୍ରହଣ କରନ୍ତୁ।" 3 ପ୍ଲେଟ୍ ମଟର ପନିର ଆଉ 4 କେଜି ମିଠା ପାର୍ସଲ ତାଙ୍କ ହାତକୁ ବଢ଼ାଇ ଦେଲେ। ଝିଅଟି ଓ ତାର ବାପା ଖୁସି ଖୁସି ଘରକୁ ଫେରିଲେ। କିଛି ବର୍ଷ ବିତିଗଲା। ଗରିବ ପିତାଟିର ଝିଅ ୟୁପିଏସ୍ସିର ପ୍ରସ୍ତୁତି କରି କଲେକ୍ଟର ପୋଷ୍ଟ ପାଇଗଲା। ସୌଭାଗ୍ୟବଶତଃ ସେହି ସହରରେ ତାର ପୋଷ୍ଟିଂ ହୋଇଗଲା। ସେହି ଝିଅଟି ସେହି ହୋଟେଲକୁ ନୋଟିସ୍ ପଠାଇଦେଲେ ଯେ ମୁଁ ସେହି ହୋଟେଲକୁ ଲଞ୍ଚ କରିବାକୁ ଆସୁଛି। ହୋଟେଲର ମାଲିକ ସନ୍ଦେଶ ପାଇବା ପରେ ହୋଟେଲକୁ ସାଜସଜା କରାଇଦେଲେ। ଚାରିଆଡ଼େ ଏହି କଥା ବ୍ୟାପିବା ପରେ ସବୁ ଲୋକ ଦେଖିବା ପାଇଁ ସେଠାରେ ରୁଣ୍ଡ ହେବାକୁ ଲାଗିଲେ। କଲେକ୍ଟର ନିଜ ପିତାଙ୍କ ସହିତ ପହଞ୍ଚିଲେ। କଲେକ୍ଟର ହୋଟେଲ ମାଲିକକୁ ପଚାରିଲେ, "ଆପଣ ବୋଧହୁଏ ମୋତେ ଚିହ୍ନି ପାରିଲେନି। ଆମେ ସେହି ବାପ ଝିଅ, ଯେତେବେଳେ ମୁଁ ମ୍ୟାଟ୍ରିକରେ ଟପର କରିଥିଲି ଆଉ ଆପଣ ଆମ ଦୁଇ ଜଣକୁ ପାର୍ଟି ଦେଇଥିଲେ। ଆଉ ଆମେ ସେହି ବାପ ଝିଅ ଆଜି ପୁଣି ଥରେ ଆସିଛୁ। ଆଜି ପାର୍ଟି ଆମେ ଦେବୁ ଏଠାରେ ଉପସ୍ଥିତ ସମସ୍ତ ବ୍ୟକ୍ତିଙ୍କୁ, କାହିଁକି ନା ଆପଣ ଗରିବକୁ ରେସପେକ୍ଟ କରିଛନ୍ତି।" ତେଣୁ ବନ୍ଧୁଗଣ, ଗରିବକୁ କେବେ ବି ଉପହାସ କରନ୍ତୁ ନାହିଁ, ସମ୍ମାନ ଦିଅନ୍ତୁ, କାହିଁକି ନା ସମୟ କେତେବେଳେ ବି ପରିବର୍ତ୍ତନ ହୋଇପାରେ। ତେଣୁ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।